ଜୟ ଜଗନ୍ନାଥ, ନମସ୍କାର। ମୋ ଟେଲରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି କେମିତି ଘରେ ବସି ମେସିନ୍ ଚଲା ଶିଖିବେ, ଶିଖନ୍ତୁ। ଆସନ୍ତୁ ଦେଖିବା। ବେଲ୍ଟକୁ କ୍ରାଙ୍କ ହ୍ୱିଲରୁ କାଢ଼ିଦେଲି। ତାପରେ ବବିନ୍ କେସ୍କୁ ମେସିନ୍ ଭିତରୁ ବାହାର କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପାଦକୁ ଏ ଟ୍ରେଡଲ୍ ଉପରେ ଥୋଇଲି। ଏଇଟା ହେଉଛି ଟ୍ରେଡଲ୍। ଟ୍ରେଡଲ୍ ଉପରେ ପାଦ ଦୁଇଟାକୁ ଥୋଇବ। ତାପରେ କ୍ରାଙ୍କ ହ୍ୱିଲକୁ ଡାହାଣ ହାତରେ ଧରି ଧୀରେ ଧୀରେ ଗଡ଼େଇ ଦେବ। ଏବେ ଚାଲିଲା ମେସିନ୍। ଚଲାନ୍ତୁ। ଏବେ ପାଦକୁ ଚାପି ରଖି ଟ୍ରେଡଲ୍ ଉପରେ ମେସିନ୍ ଚଲାନ୍ତୁ। ଧୀରେ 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 ଚଲାନ୍ତୁ। 1 କିମ୍ବା 2 ଘଣ୍ଟା ଏମିତି ମେସିନ୍ ଚଲାନ୍ତୁ। ଚଲେଇଦେଲେ ହେଇଗଲା। ଏବେ ଟ୍ରେଡଲ୍ ଧରି
ସୂତା ସୂତା।
ଏବେ ବେଲ୍ଟ ଦେଇଦିଅନ୍ତୁ। ଏଇଟା ହେଲା ଆମର ବାଲାନ୍ସ ହ୍ୱିଲ୍ ବା ଫ୍ଲାଏ ହ୍ୱିଲ୍। ଫ୍ଲାଏ ହ୍ୱିଲ୍କୁ ସବୁବେଳେ ନିଜ ଆଡ଼କୁ ଘୁରେଇବେ। ନିଜ ଆଡ଼କୁ ଘୁରିଲେ ମେସିନ୍ ଠିକ୍ ଚାଲିବ। ଯଦି ପଛକୁ ଘୁରିଯାଏ, ତାହେଲେ ସୂତା ଛିଡ଼େଇ ବହୁତ ପ୍ରକାର ଅସୁବିଧା ହେବ। ତେଣୁ ଏବେ ନିଜ ଆଡ଼କୁ ଫ୍ଲାଏ ହ୍ୱିଲ୍କୁ ଘୁରାନ୍ତୁ, ଧୀରେ ଧୀରେ ମେସିନ୍ ଚଲାନ୍ତୁ। ଚଲେଇଲେ ମଝିରେ ମଝିରେ ଫ୍ଲାଏ ହ୍ୱିଲ୍କୁ ଧରି ନେବେ, ପୁଣି ଚଲାଇବେ। ଧରି ନିଅନ୍ତୁ ମେସିନ୍କୁ, ପୁଣି ଚଲାନ୍ତୁ। ପୁଣି ଧରି ନିଅନ୍ତୁ, ପୁଣି ଚଲାନ୍ତୁ। ଗୋଟେ ଦିନ ବାରମ୍ବାର ଏମିତି ଚଲେଇବେ। ଏମିତି ଧରି ନେବେ, ପୁଣି ଚଲେଇବେ, ଯେମିତି ପଛକୁ ଫ୍ଲାଏ ହ୍ୱିଲ୍ ନ ଘୁରେ। ହେଇଗଲା। ଏବେ ଆସନ୍ତୁ, ଏବେ କେମିତି ସୂତା ମେସିନରେ ପିନ୍ଧାଇବା ପ୍ରଣାଳୀ ଦେଖିବା। ସୂତା ରିଲ୍ ଆଣିଲି। ଦେଖନ୍ତୁ, ଏଇଟା ହେଲା ସ୍ଥୂଳ ପିନ୍। ସ୍ଥୂଳ ପିନ୍ ଉପରେ ସୂତା ରିଲ୍କୁ ରଖିଦିଅନ୍ତୁ। ବାମ ହାତରେ ସୂତା ଖିଅକୁ ନେଇ ଫେସ୍, ଏଇଟା ହେଉଛି ଫେସ୍ ପ୍ଲେଟ୍। ଫେସ୍ ପ୍ଲେଟ୍ର ଆଙ୍ଗଲ ଦେହରେ ସୂତାକୁ ଲଗାନ୍ତୁ। ତାପରେ ଆମର ଏଇଟା ହେଲା ଟେନସନ୍ ଡିସ୍କ। ପରେ ମୁଁ ପାର୍ଟସ୍ ବିଷୟରେ କହିବି, ଏବେ ଖାଲି ଦେଖି ନିଅନ୍ତୁ ସୂତା କେମିତି ପିନ୍ଧାଯାଉଛି। ହେଲା ଟେନସନ୍ ଡିସ୍କର ଯେଉଁ ଦୁଇଟା ଗିନି ଭଳିଆ ଅଛି, ତାରି ଭିତର ଦେଇ ସୂତାଟାକୁ ଥ୍ରେଡ଼୍ ଗାଇଡ଼କୁ ନେଇ ଆସନ୍ତୁ। ହେଲା, ଏଇଟା ହେଲା ଆମର ଥ୍ରେଡ଼୍ ଗାଇଡ଼। ତା ଉପର ଦେଇ ଏବେ ଟେକଅପ୍ ଲିଭରକୁ ଆଣନ୍ତୁ। ଟେକଅପ୍ ଲିଭରର ଯେଉଁ ହୋଲ୍ ରହିଛି ଦେଖୁଛନ୍ତି, ସେ ହୋଲ୍ ଦିହରେ ପ୍ରବେଶ କରାନ୍ତୁ। ସୂତା ଖିଅକୁ ଧରି ପ୍ରବେଶ କରାନ୍ତୁ। ଏବେ ସୂତା ପଶିଗଲା। ଟେକଅପ୍ ଲିଭର ଦେଇ ଆସନ୍ତୁ ଛୁଞ୍ଚି ପାଖକୁ। ଦେଖନ୍ତୁ, ଛୁଞ୍ଚିର ବାମ ହାତରେ ସୂତା ଖିଅକୁ ଧରି ଛୁଞ୍ଚିର ରନ୍ଧ୍ର ଦେଶରେ ପ୍ରବେଶ କରାନ୍ତୁ। ଛୁଞ୍ଚିର ରନ୍ଧ୍ର ଦେଇ ସୂତାକୁ ପ୍ରବେଶ କରାନ୍ତୁ। ଏବେ ସୂତା ଆସିଗଲା। ବାମ ହାତରେ ସୂତାକୁ ଧରି ଡାହାଣ ହାତରେ ପୁଣି ଫ୍ଲାଏ ହ୍ୱିଲ୍କୁ ଘୁରେଇ ଘୁରାନ୍ତୁ ତଳକୁ। ବାସ୍, ଏବେ ଦେଖନ୍ତୁ କେମିତି ସୂତାଟି ଆସିଲା। ତଳ ସୂତା କେମିତି ଆସିଲା ଦେଖନ୍ତୁ, ଦେଖିପାରୁଛନ୍ତି? ଏଇଟା ହେଲା ତଳ ସୂତା, ଏଇଟା ହେଲା ଉପର ସୂତା। ଏବେ ଆସିଗଲା ସୂତା। ଏବେ ସିଲେଇ ଆରମ୍ଭ। କପଡ଼ା ଦିଅନ୍ତୁ, ଦେଇ ସିଲେଇ କରନ୍ତୁ। ଦେଇଦେଲେ କପଡ଼ା, ତାପରେ ପ୍ରେସର ଫୁଟକୁ ପକାଇ ଦିଅନ୍ତୁ। ହେଇଗଲା। ଏବେ ମେସିନ୍ ଚଲେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଡାହାଣ ହାତରେ ପୁଣି ସେ ଫ୍ଲାଏ ହ୍ୱିଲ୍କୁ ଧରି ନିଜ ଆଡ଼କୁ ଘୁରାନ୍ତୁ। ଏବେ ଦେଖନ୍ତୁ, ଏବେ ଆମର ସିଲେଇ ହେଇଗଲା। ତାହେଲେ ବନ୍ଧୁମାନେ, ଆଜି କେମିତି ସ୍ପଷ୍ଟ ଭାବରେ ସିଲେଇ ପଡ଼ିଛି, କୌଣସି ବି କୋଉଠି କୋଚା ଟାଇଟ୍ କିଛି ହେଇନାହିଁ। ଦେଖନ୍ତୁ, ଏବେ ଠିକ୍ରେ ସିଲେଇ ହେଇଯାଇଛି। ତାହେଲେ ଆପଣ ଏଇଭଳି ଘରେ ବସି ସହଜ ଉପାୟରେ ସିଲେଇ ଶିଖିପାରିବେ।
ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।